ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ଆଜିର ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ବିଜୟ ମହାପାତ୍ର। ଆଜି ଦିନ ତମାମ ବିଜୟ ମହାପାତ୍ରଙ୍କୁ ନେଇ ଖବର ଜାରି ରହିଛି। ଶ୍ରୀଯୁକ୍ତ ମହାପାତ୍ର, ଗୋଟିଏ କଥାକୁ ନେଇ ବହୁ ସମୟରେ ଚର୍ଚ୍ଚା ହୁଏ, ଯେତେବେଳେ ଆପଣ ଗୋଟିଏ ଘର ତିଆରି କରିନାହାନ୍ତି, ଆଉ ଗୋଟିଏ ଘରକୁ ଭାଙ୍ଗିବା ଉଚିତ ନୁହେଁ। ତ ମୋର ପ୍ରଶ୍ନ ହେଉଛି ଯେ ଆପଣ କ'ଣ ଭାବି ସାରିଛନ୍ତି ବା ଚିନ୍ତା କରିସାରିଛନ୍ତି, ପ୍ଲାନ୍ କରିସାରିଛନ୍ତି କେଉଁ ପାର୍ଟିକି ଯାଉଛନ୍ତି, ସେଇଥିପାଇଁ ଗୋଟେ ପାର୍ଟି ସହିତ ସମ୍ପର୍କ ତୁଟେଇ ଦେଲେ? ଯଦି ଆପଣ କେଉଁ ପାର୍ଟିକି ଯିବେ ସ୍ଥିର କରିନାହାନ୍ତି, ତାହେଲେ ବିଜେପି ଛାଡ଼ିଦେଲେ କାହିଁକି?
ପାର୍ଟି ତିଆରି କରିବା ବା ପାର୍ଟିକି ଯିବା ସେ ପ୍ରଶ୍ନ ଉଠୁନି। ଆଜି ବିଜେପିରୁ ଅବ୍ୟାହତି ନେବାର ଏକ ମାନସିକତା ଥିଲା। ସମସ୍ତେ ଜାଣିଛନ୍ତି ମିଡ଼ିଆରେ ଗତ 2 ବର୍ଷ ହେଲାଣି ମୁଁ ପ୍ରାୟ ଦୂରେଇ ଥିଲି, ପାର୍ଟି ମଧ୍ୟ ସେତିକି ପରିମାଣରେ ଦୂରେଇ ଥିଲା। ଆଉ ଗୋଟେ ଘର ତିଆରି ହେଲେ ଆଉ ଜଣେ ଗୋଟେ ଘରକୁ ଯିବ ତ ଯେକୌଣସି ବ୍ୟକ୍ତି କରିପାରିବ। ନୂଆ କଥା ସେଥିରେ କ'ଣ ଅଛି?
କିନ୍ତୁ ବିଜୟ, ଆପଣ କ'ଣ ବିନା ପାର୍ଟିରେ ରାଜନୀତି କରିପାରିବେ?
ପ୍ରଶ୍ନଟା ସେଠି ନାହିଁ। ପ୍ରଶ୍ନ ହେଉଛି କେତେକ ନୀତିଗତ ପ୍ରଶ୍ନ। ନୀତିଗତ ପ୍ରଶ୍ନକୁ ନେଇକରି ବିବାଦ ବହୁତ ଦିନ ଧରିକି ଚାଲିଥିଲା। ଆଉ ପାର୍ଟି ତିଆରି ହେବ, କେଉଁ ପାର୍ଟି ଯିବୁ, କ'ଣ କରିବୁ, ସେ ସମ୍ପର୍କରେ ମୁଁ ଆଜି ସ୍ପଷ୍ଟ କରିସାରିଛି ଯେ 15 ଦିନ ପରେ ଯେତେବେଳେ ଦିଲ୍ଲୀପ ରାୟ ଫେରି ଆସିବେ, ଓଡ଼ିଶାର ବିଭିନ୍ନ ଜିଲ୍ଲାର ବହୁ ରାଜନୈତିକ କର୍ମୀ, ଯେଉଁମାନେ ସହକର୍ମୀ ବହୁ ଦିନ ଧରି ରହିଛନ୍ତି, ଶୁଭାକାଂକ୍ଷୀ, ଶୁଭେଚ୍ଛୁ ସମସ୍ତଙ୍କୁ ଡାକି ପରାମର୍ଶ କରି ଜଣେ ନିଷ୍ପତ୍ତି ନିଏ।
କିନ୍ତୁ ବିଜୟ, ଆପଣ ଜଣେ ଭିନ୍ନ କିସମର ନେତା। ସଚରାଚର ନେତାମାନେ ଏଇଭଳି କଥା କହନ୍ତି, ଆମେ ଆଉ ପଚାରିବୁ ଲୋକଙ୍କୁ, କନଷ୍ଟିଚୁଏନ୍ସିରେ ଲୋକ ଯାହା କହିବେ ତାହା କରିବୁ। ଏଇଟା ଗୋଟେ ଚିରାଚରିତ ଆନ୍ସର। କିନ୍ତୁ ଆପଣଙ୍କଠାରୁ ଟିକେ ଅଲଗା ଆନ୍ସର ଆମେ ଚାହୁଁଛୁ, କାରଣ ଆପଣ ଜଣେ ନେତା। ନେତା ସବୁବେଳେ ନିଜେ ନେତୃତ୍ୱର ଦିଗ ସମ୍ପର୍କରେ ସ୍ଥିର କରେ। ତ ଆପଣ ନିଶ୍ଚିତ ନେତୃତ୍ୱର ପରବର୍ତ୍ତୀ ସମୟରେ ଆପଣଙ୍କ ଭୂମିକାକୁ ନେଇ ସ୍ଥିର କରିସାରିଥିବେ। ତ ମୁଁ ଜାଣିବା ପାଇଁ ଚାହୁଁଛି ଯେ କ'ଣ ଆପଣ ସ୍ଥିର କରିଛନ୍ତି, କୁଆଡ଼େ ଯିବେ ଆପଣ?
ପ୍ରଥମ କଥା, ମୋ ବାବଦରେ ବୋଧେ ଟିକେ ମନୋରଞ୍ଜନ ମିଶ୍ରଙ୍କର କିଛି ଧାରଣାରେ କମ୍ ଅଛି। ହିପୋକ୍ରାସି ମୋ ଜୀବନରେ ମୁଁ କେବେ କରିନି, ସେଟା ମୋର ଚରମ ଭୁଲ ହେଇପାରେ।
ହଁ, କେବେ କରିନାହାନ୍ତି ଆପଣ?
ନା, ଛଳନା ମୁଁ କେବେ କରିନି। ଜନତା ଦଳ ଯେତେବେଳେ ଭାଙ୍ଗିଲୁ, ସ୍ପଷ୍ଟ ଭାବରେ ମୁଁ କହିଥିଲି ଜନତା ଦଳ କଂଗ୍ରେସ ସାଙ୍ଗରେ ମେଣ୍ଟ କରୁଛି, ଆମେ ରହିପାରିବୁନି। ବହୁ ପୁରୁଣା କଥା। କିନ୍ତୁ ବିଜେଡ଼ି ତିଆରି କରିବୁ, ଦଳ ତିଆରି କରିବୁ, କ'ଣ ତିଆରି କରିବୁ, କେମିତି ଦଳ ତିଆରି ହେବ, ବହୁ ପ୍ରଶ୍ନ, ବହୁ ଲୋକଙ୍କ ସାଙ୍ଗରେ ବିଚାର ବିମର୍ଶ ହେଲା, ବହୁତ ଦିନ ଧରି ଚାଲିଲା। 3 ମାସ କାଳ ଚାଲିଲା ପରେ ଯାଇକି ନିଷ୍ପତ୍ତି ହେଲା। ଓଡ଼ିଶା ଗଣପରିଷଦ କଲାବେଳେ ମଧ୍ୟ ଅନୁରୂପ ଅବସ୍ଥା ହେଇଥିଲା। ସମସ୍ତଙ୍କ ସାଙ୍ଗରେ ଲଗାତାର ବୈଠକ ହେଇଛି। ଆଜି ବି ସମସ୍ତେ ଜୀବିତ ଅଛନ୍ତି ଯେଉଁମାନେ ଅଛନ୍ତି। ଆଜି କେତେକ ତାଙ୍କ ଭିତରୁ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବିରୋଧୀ ଦଳର ନେତା ଅଛନ୍ତି, ସମସ୍ତେ ଅଛନ୍ତି। ସମସ୍ତଙ୍କ ସାଙ୍ଗରେ ବାର ବାର ପରାମର୍ଶ ହେଇଛି। ମୁଁ ଏକ ପରାମର୍ଶ କରିକିରି ସମସ୍ତଙ୍କ ସାଙ୍ଗରେ ଆଲୋଚନା କରି ନିଷ୍ପତ୍ତି ନେବା, ଇଏ ଏକ ହାବିଟରେ ପଡ଼ିଯାଇଛି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସମୟ।
କିନ୍ତୁ ସେ ତ ମହାପାତ୍ର
ତରବରିଆ ଭାବରେ କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ।
ସେ ତ ମହାପାତ୍ର, କିନ୍ତୁ the writing on the wall ଯାହାକୁ ଇଂରାଜୀରେ କୁହାଯାଏ, ଚାରିଆଡ଼େ ଲେଖା ହେଇଗଲାଣି ଯେ ଆପଣ ବିଜେଡ଼ି ସହିତ ଟଚ୍ରେ ଅଛନ୍ତି, ଆପଣ ପୁଣି ଥରେ ବିଜେଡ଼ିକୁ ଫେରିବା ପାଇଁ ଚାହୁଁଛନ୍ତି।
ମୁଁ ବାରବାର ସେ କଥା ଆଜି ସ୍ପଷ୍ଟ କରିସାରିଛି।
ଦିଲ୍ଲୀପ ରାୟ ଦିଲ୍ଲୀପ ରାୟ ବିଜେଡ଼ିରେ ମିଶିବା ପାଇଁ ମନ ସ୍ଥିର କରିଛନ୍ତି ଏବଂ ବିଜୟ ମହାପାତ୍ରଙ୍କ ସାଙ୍ଗରେ ସେ ଯାଉଛନ୍ତି। କିନ୍ତୁ ଆପଣଙ୍କର ଅତୀତର ଦ୍ୱନ୍ଦ୍ୱ ଆଉ ବିବାଦ ଯୋଗୁଁ ନବୀନ ପଟ୍ଟନାୟକ ଦ୍ୱିମତ ଅଛନ୍ତି। ଆଜିର ଦିନରେ କଥା ଏହି ସ୍ତରରେ ଅଛି, ଯାହା ଆଲୋଚନା ହେଉଛି, ଆପଣଙ୍କ କାନରେ ବି ଏ କଥା ପଡ଼ିଥିବ।
ଏଇଟା ମିଡ଼ିଆ ମାନେ କିଛି ଲୋକ ଆଲୋଚନା କରି ଖୁସି ପାଆନ୍ତି। ଖୁସି ପାଇବାରେ କାହାକୁ ଆମେ ବାଧା ଦେବା କାହିଁକି? ସେମାନେ ଖୁସି ପାଆନ୍ତୁ।
କିନ୍ତୁ ଆପଣ କ'ଣ ବିଜେଡ଼ିକି ଯିବେନି?
ମୁଁ କହିଲି ଯେ ମୁଁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି କରିନାହିଁ। କୌଣସି ଦଳ ମୋ ସାଙ୍ଗରେ ସେ ବାବଦରେ ଆଲୋଚନା କରିନାହିଁ, କୌଣସି ଦଳ।
ହଁ, ଯଦି ବିଜେଡ଼ି କରେ ଆପଣ କ'ଣ ମନା କରିବେ?
ଶୁଣନ୍ତୁ, ଯଦିର ପ୍ରଶ୍ନର ଉତ୍ତର କିଏ ଆଜିଠୁ ଦେଇପାରିବନି। ଯଦିର ପ୍ରଶ୍ନର ଉତ୍ତରଟା ରାଜନୀତିରେ ବହୁତ କଷ୍ଟ। ଯଦି ପ୍ରଶ୍ନକୁ ଭିତ୍ତି କରିକିରି କୌଣସି ଘର ବି ଗଢ଼ା ଯାଇପାରିବନି।
ନହେଲେ ଆପଣ କ'ଣ କଂଗ୍ରେସକୁ ଯିବେ? ତିନୋଟି ଅପସନ୍, ବିଜେପି ଛାଡ଼ିଲେ ଆପଣ ବିଜେଡ଼ିକୁ ଯିବେ, କଂଗ୍ରେସକୁ ଯିବେ, ନହେଲେ ଆପଣ ଆଜିର ଦିନରେ ଆଉ ନୂଆ ପାର୍ଟି ତିଆରି କରିବା କଷ୍ଟକର। ସେ ସମ୍ଭାବନାକୁ ମନେ କରନ୍ତୁ, ସେ ପ୍ରକାରର ସମ୍ଭାବନାକୁ ଆମେ ଏଡ଼େଇ ଦେବା। ତେଣୁ ଯୋଡ଼ିଏ ଅପସନ୍ ଆପଣଙ୍କ ପାଇଁ, ଗୋଟିଏ ପଟରେ କଂଗ୍ରେସ, ଗୋଟିଏ ପଟରେ ବିଜେଡ଼ି। ବିଜୟ ମହାପାତ୍ର କୋଉଠିକି ଯିବେ?
ବିଜୟ ମହାପାତ୍ର ଯେତେବେଳେ ସମସ୍ତଙ୍କ ସାଙ୍ଗରେ ପରାମର୍ଶ କରିସାରିବେ, ନିଷ୍ପତ୍ତି କରିବେ।
ତ ଆପଣ କ'ଣ କଂଗ୍ରେସରେ ମିଶିବା ପାଇଁ ଚାହିଁବେ?
ମୁଁ କେଉଁଥିରେ ମିଶିବା ପାଇଁ ଚାହିଁବି ବା କେଉଁଥିରେ ମିଶିବା ପାଇଁ ଚାହିଁବି ନାହିଁ, ତାହା ଆଜିଠୁ କହିହେବ ନାହିଁ।
ତ ଆପଣଙ୍କ ଇଚ୍ଛା କ'ଣ?
ନାଇଁ, ମୋର ଇଚ୍ଛା ଉପରେ ନିର୍ଭର କରେନି।
18 ବର୍ଷ ଧରି ଆପଣ ବାହାରେ ରହିଲେଣି।
ଏଥିରେ ବହୁତ ଲୋକଙ୍କର ଇଚ୍ଛା ନିର୍ଭର କରେ।
ତ କୁହାଯାଉଛି, ବିଜୟ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। 18 ବର୍ଷ ଧରି ଆପଣ ବିଧାନସଭାକୁ ଯାଇପାରୁନାହାନ୍ତି, ପାର୍ଲାମେଣ୍ଟକୁ ଯାଇପାରୁନାହାନ୍ତି। ଗୋଟେ ନେତାର ସବୁବେଳେ ସ୍ୱପ୍ନ ଥାଏ ଯେ ମୁଁ ଲୋକଙ୍କ ଭିତରେ ଗୋଟେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ହେବି, ମୁଁ ନିର୍ବାଚିତ ପ୍ରତିନିଧି ହେବି ଲୋକଙ୍କର। ଏଇଟା ଗୋଟେ ନେତାର ସ୍ୱପ୍ନ ଥାଏ। ତ ଏଇ 18 ବର୍ଷର ଯେଉଁ ଟ୍ରମା, ଏଇ ଯେଉଁ
ସେ ସ୍ୱପ୍ନ ଭାଙ୍ଗିଯିବା ଦରକାର। ଖାଲି ଆମେ ବିଧାୟକ ହବୁ, ମନ୍ତ୍ରୀ ହବୁ, ସରକାରରେ ରହିବୁ, ଏ ଯେଉଁ ସ୍ୱପ୍ନ ଯେଉଁମାନେ ଦେଖନ୍ତି, ମୁଁ ତାଙ୍କ ସାଙ୍ଗରେ ଏକମତ ନୁହେଁ।
କିନ୍ତୁ ବିଜୟବାବୁ, ଏଇ କ୍ୟାରିୟରର ଏଇ ଷ୍ଟେଜରେ ଆପଣ ଚାହିଁବେ କି ନାହିଁ ଗୋଟେ ସିରିୟସ୍ ରାଜନୀତି କରିବା ପାଇଁ?
ମୁଁ ଯେତେବେଳେ ରାଜନୀତି କରିକି ଆସିଛି, ସେତେବେଳେ ସବୁବେଳେ ସିରିୟସ୍ ରାଜନୀତି କରିକି ଆସିଛି। Politics is an experiment in life. Public ଲାଇଫ୍ରେ ପଲିଟିକ୍ସଟା ହେଉଛି ଗୋଟେ ଏକ୍ସପେରିମେଣ୍ଟ। ଆପଣ ବିଭିନ୍ନ ଘଟଣାକୁ ଏକ୍ସପେରିମେଣ୍ଟ କରୁଛନ୍ତି। ମୁଁ ଥରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ମୋ ସମ୍ପର୍କରେ ଆଲୋଚନା ହେଇଥିଲା ଯେ ଏଇ ଘଟଣା ସମ୍ପର୍କରେ। ମୁଁ କହିଲି, ଆପଣଙ୍କଠୁ ଆମଠୁ ବୟସରେ ବହୁତ ବଡ଼, ପିତୃତୁଲ୍ୟ ବ୍ୟକ୍ତି ଆପଣ। ବହୁତ ସିମ୍ବଲରେ ଆମେ ଲଢ଼ିଲୁ। କେତେ ଲୋକ ଦଳ, ଜନତା ଦଳ, ସେ ଜନତା ପାର୍ଟି, ବହୁତ ଦଳ କଲୁ। ଆପଣ ଏତେ ଦଳ କାହିଁ କରୁଛନ୍ତି? ମୁଁ ତାଙ୍କୁ ପଚାରିଥିଲି। ସେ ମୋତେ ସେତେବେଳେ ସ୍ପଷ୍ଟ ଉତ୍ତର ଦେଇଥିଲେ ଯେ ବିଜୟ, politics an experiment in life.
ତ ଆପଣ ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି ବିଜୁବାବୁଙ୍କ ଭଳି?
କହିହେବନି, କିଛି କହିହେବନି, ଏବେଠୁ ମୁଁ କହିପାରିବିନି।
ତ ଆପଣ କ'ଣ ଆଜିର ଦିନରେ ଗୋଟେ ନୂଆ ପାର୍ଟି କରିବା?
ମୁଁ କହିଲି ଆପଣଙ୍କୁ ଯେ ବିଜେଡି କଲାବେଳେ ମଧ୍ୟ ଆମେ କେହି ଭାବିନଥିଲୁ, କେହି ବି ଜାଣିନଥିଲେ ଯେ ଦଳ ତିଆରି ହେବ, ଆଞ୍ଚଳିକ ଦଳ ସତରେ ହେଇପାରିବ କି ନାହିଁ, ବିଜୟଙ୍କ ନାଁରେ ହେବ, କେହି କିଛି ଜାଣିନଥିଲେ। କିନ୍ତୁ ପ୍ରସ୍ତୁତି ହଉ ହଉ ହେଇଗଲା।
ତ ବିଜୟ
ସେମିତି ପ୍ରସ୍ତୁତି ହଉ କ'ଣ ହବ, ତାକୁ ଆଜିଠୁ ଆଦୌ କହିହେବ ନାହିଁ।
ବିଜୟ ବାବୁ, ଆପଣ 18 ବର୍ଷ ତଳେ ଘଟିଥିବା ଘଟଣାକୁ ଭୁଲି ଯାଇଛନ୍ତି, ଯେଉଁ ସମୟରେ ଆପଣଙ୍କର ନବୀନ ପଟ୍ଟନାୟକଙ୍କ ସହିତ ବିବାଦ ହେଲା, ଆପଣଙ୍କ ଟିକେଟ୍ କଟିଗଲା?
ସେ ଘଟଣା ତ ମୁଁ ବାର ବାର କହିସାରିଛି ମୋର ଇଣ୍ଟରଭ୍ୟୁ ମାନଙ୍କରେ।
ତ ଆପଣ ରିଗ୍ରେଟ୍ କରୁଛନ୍ତି କି ଆପଣ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯାଉଥିଲେ ବୋଲି?
ନା, ସେ କଥା ନୁହେଁ। କିଛି ତ୍ରୁଟି ରହିଲେ ତାକୁ ସବୁବେଳେ ସ୍ୱର ମୁଁ ଉଠାଏ, ଉଠେଇ ଆସିଛି, ଉଠେଇବି ବି ଭବିଷ୍ୟତରେ। କିନ୍ତୁ ତା ମାନେ ନୁହଁ।
ସେଇଥିପାଇଁ ଆପଣଙ୍କୁ ସେଇଥିପାଇଁ ବିଜୟ ସହଜରେ ଆପଣଙ୍କୁ ବିଶ୍ୱାସ କରିବା କଷ୍ଟକର। ଆପଣ ଟାଣୁଆ ନେତା, ଆପଣଙ୍କ ସ୍ୱପ୍ନ ବହୁତ ଲମ୍ବା, ଯେଉଁଥିପାଇଁ କି ପାର୍ଟିମାନେ, ନେତାମାନେ ଡରନ୍ତି କି ଆପଣଙ୍କୁ?
ନାଇଁ, ଏକ ନୀତି ଭିତରେ ମୁଁ ଚାଲେ, ଏକ ଜବାବରେ ବିଶ୍ୱାସ କରେ। ଲୋକେ ଆପଣଙ୍କୁ ବିଶ୍ୱାସ ଯଦି କରୁଛନ୍ତି, ତେବେ ଆପଣ ହେଲେ ଉତ୍ତମ ନେତା। ମୁଁ ଏଇ ନୀତିରେ ବିଶ୍ୱାସ ଲୋକଙ୍କର ବିଶ୍ୱାସ ଭାଜନ ହେବା ଦରକାର, ଯିଏ ନେତା ହେବ, ଯୋଉ ଦଳରେ ଥାଉ ନା କାହିଁକି।
କିନ୍ତୁ ବିଜୟ, ଆପଣ ଯୋଉଠିକି ଯାଆନ୍ତି କିନ୍ତୁ ବିଜୟ, ଆପଣଙ୍କ ଉପରେ ସବୁବେଳେ ସନ୍ଦେହ ଥାଏ, ଯାହା ସବୁବେଳେ ଚର୍ଚ୍ଚା ହୁଏ ଯେ ବିଜୟ ମହାପାତ୍ର ଜଣେ ସାଧାରଣ ଲୋକ ନେତା ନୁହନ୍ତି। ସେ ଯେଉଁଠିକି ଯିବେ ତାଙ୍କ ପଛରେ ସମର୍ଥକ ରହିବେ, ତାଙ୍କର ଗୋଟେ ଗ୍ରୁପ୍ ରହିବ, ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ
ନେତାଙ୍କ ପଛରେ ସମର୍ଥନ ରହିବା ସ୍ୱାଭାବିକ କଥା। ନେତାକୁ ଯାହାକୁ ଯିଏ ଭଲ ପାଇବେ, ତା ପଛରେ ସମର୍ଥନ
କିନ୍ତୁ ଆପଣ ଜଣେ ସାଧାରଣ ନେତା ନୁହନ୍ତି, ଆପଣଙ୍କ ସ୍ୱପ୍ନ ଦେଖୁଥିବା ଏବଂ ଉପରକୁ ଯିବା ପାଇଁ ଚାହୁଁଥିବା ନେତା।
ନାଇଁ, ଉପରକୁ ନୁହେଁ, ଗୋଟେ ରାଜ୍ୟର ପ୍ରଗତି ପାଇଁ ସ୍ୱପ୍ନ ଦେଖୁଥିବା ନେତା। ଗୋଟେ ରାଜ୍ୟକୁ ଯିଏ ମାନେ ନ ଦେଖିଥାନ୍ତି, ରାଜ୍ୟର ସମସ୍ୟାକୁ ଜାଣିନଥାନ୍ତି, ରାଜ୍ୟର ଜିଲ୍ଲାକୁ ଯାଇନାହାନ୍ତି, ରାଜ୍ୟର ଲୋକଙ୍କ ସାଙ୍ଗରେ ମିଶିନାହାନ୍ତି, ସେମାନେ ଟିକେ ନେତା ହେବାଟା କଷ୍ଟ ହୁଏ।
କଷ୍ଟ ହୁଏ।
ଆମେ ଯେହେତୁ ବହୁତ ଦିନ ଧରିକି ବୁଲିଛୁ, ଓଡ଼ିଶାର ଭୌଗୋଳିକ ମାନଚିତ୍ର, ଓଡ଼ିଶାର ସାମାଜିକ ସମସ୍ୟା ୟାକୁ ଅଙ୍ଗରେ ଲିଭେଇକିରି ଆସିଛୁ, ତେଣୁ ସ୍ୱାଭାବିକ ଭାବରେ ଲୋକଙ୍କର ବିଶ୍ୱାସ ରହିବ, ସମର୍ଥନ ରହିବ। ସେଟା ଆଜି ପର୍ଯ୍ୟନ୍ତ 18 ବର୍ଷ ପରେ ବି ରହିକିରି ଆସିଛି। ମୁଁ ସେଇଥିପାଇଁ ଓଡ଼ିଶାବାସୀଙ୍କ ପାଖରେ ଋଣୀ।
ବିଜୟବାବୁ, ଆଉ ଗୋଟିଏ କଥା ଆପଣଙ୍କୁ ନେଇ ଚର୍ଚ୍ଚା ହୁଏ ଯେ ବିଜୟ ମହାପାତ୍ର ଏକ ନମ୍ବର ନହେଲେ କେଉଁ ଜାଗାରେ ରହିପାରିବେନି, ଅର୍ଥାତ୍ ସେ କାହାର ଗୋଡ଼ାଣିଆ ହେଇପାରିବେନି, ସେ କାହାର ସେକେଣ୍ଡ ମ୍ୟାନ୍ ହେଇପାରିବେନି, ସେ ସବୁବେଳେ ନମ୍ବର ୱାନ୍ ରହିବେ।
ନ, ଏଇଟା ଭୁଲ କଥା, ଭୁଲ କଥା। ବିଜେଡ଼ି ତିଆରି କଲାବେଳେ କ'ଣ ମୁଁ ନମ୍ବର ୱାନ୍ ହେଇଥିଲି? ସମସ୍ତଙ୍କର ଇଚ୍ଛା ଥିଲା ସେଟା। ମୁଁ କିନ୍ତୁ ନମ୍ବର ୱାନ୍କୁ ସମର୍ପଣ କରିଦେଇଥିଲି। ବିରୋଧୀ ଦଳ ନେତା ପଦବୀ ଯେତେବେଳେ ଆସିଲା, ତାକୁ ମଧ୍ୟ ମୁଁ ସମର୍ପଣ କରିଦେଇଥିଲି। ଇଏ ଇତିହାସର କଥା ନୁହେଁ, ଏହା ବାସ୍ତବ କଥା।
କିନ୍ତୁ ଆପଣଙ୍କ ଭିତରେ ସେଭଳି ଇଚ୍ଛା ଥାଏ କି
ନା? ନା, ସେ ମନୋଭାବ ମୋର କେବେ ନଥିଲା କି ନାହିଁ ବି।
ଆପଣ ଚାହାନ୍ତି କି ନାହିଁ ଯେ ପୁରା ସିଷ୍ଟମ ଆପଣଙ୍କୁ ନେଇ ବୁଲୁ?
ନା, ଆଦୌ ନୁହେଁ, ପୁରା ସିଷ୍ଟମ।
ତ ଆଜିର ଦିନରେ ଆପଣଙ୍କର ଏଇ 18 ବର୍ଷର ଅଭିଜ୍ଞତା କ'ଣ, ଯେ ସମୟ ଆପଣଙ୍କୁ କ'ଣ କହିଲା, କ'ଣ ଶିଖେଇଲା?
ସମୟ ବହୁତ ଜିନିଷ ଶିଖେଇଛି, ସମୟ ବହୁତ କଥା ଶିଖେଇଛି। ଲୋକେ ମଧ୍ୟ ବହୁତ କଥା ଶିଖେଇଛନ୍ତି। ସମୟର ଚାପରେ ଲୋକେ ମଧ୍ୟ ବହୁତ କଥା ଶିଖିବା ପାଇଁ ମିଳିଲା ସବୁ ଦଳରେ ବା ରାଜନୈତିକ ଜୀବନରେ, ଓଡ଼ିଶାକୁ ବିଭିନ୍ନ ସମୟରେ ବୁଲିଲା ବେଳେ। କିନ୍ତୁ ମୁଁ ଏତିକି ଏକ ନୀଚ ମାନସିକତାରେ ମୁଁ ଟିକେ ବିଶ୍ୱାସ କରେନି। ୟାକୁ ହୁଏତ ମୋର ଦୋଷ ବୋଲି କୁହାଯାଇପାରେ। ମୁଁ ଏକ ବାସ୍ତବବାଦୀ। ବାସ୍ତବତାରେ ଟିକେ ମୁଁ ବିଶ୍ୱାସ କରେ। ଯାହା ଅସମ୍ଭବ ମୁଁ କହିବି ନାହିଁ, ଏଇଟା ଉପରବେଳା ସମୟ ନୁହେଁ, ଏଇଟା ସକାଳ ସମୟ, ଏଟାକୁ ମୁଁ ଟିକେ ଗ୍ରହଣ କରିପାରେନି। ଯେଉଁମାନେ ଯୁକ୍ତି କରନ୍ତି ରାଜନୀତିରେ, ସେମାନେ ବିଫଳ ହୁଅନ୍ତି।
ବିଜୟ ବାବୁ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ ବର୍ତ୍ତମାନ ଆଦରି ନେବେ କି, ଯେ ବିଜୁ ଜନତା ଦଳରେ ଆପଣଙ୍କ ପାଇଁ କିଛି ସମସ୍ୟା ହେବ କି? ଯଦି ଆପଣ କେବେ ଚିନ୍ତା କରନ୍ତି, ଯଦି ଆପଣଙ୍କ ଲୋକ କହନ୍ତି, ବିଜୟ ବାବୁ, ଟାଇମ୍ ଆସିଗଲା, ଆପଣ ଯେଉଁ ଦଳ ତିଆରି କରିଥିଲେ ସେ ଦଳକୁ ଯାଆନ୍ତୁ।
ସେ ପ୍ରଶ୍ନର ଉତ୍ତର ମନୋରଞ୍ଜନ ବାବୁ ସମୟ ଆସିଲେ ପୁଣି ଆଲୋଚନା କରିବା। ସେ ସମ୍ପର୍କରେ କେହି କିଛି ଚିନ୍ତା କରିନାହାନ୍ତି। ବାସ୍ତବରେ ସେ ସମ୍ପର୍କରେ କୌଣସି ଆଲୋଚନା ବି ହେଇନି।
ନବୀନ ବାବୁଙ୍କ ପ୍ରତି ଆପଣଙ୍କର ଭିତରେ କିଛି ସେଭଳି ବିଦ୍ୱେଷ ଅଛି କି?
କାହା ପ୍ରତି ବିଦ୍ୱେଷ ଅଛି ବା ନାହିଁ ସେ ଅଲଗା କଥା, କିନ୍ତୁ ସେ ସମ୍ପର୍କରେ ଆଦୌ ଚିନ୍ତା ହିଁ କରାଯାଇନି।
ଚିନ୍ତା କରାଯାଏନି। କିନ୍ତୁ ମୁଁ ଆଉ ଗୋଟେ ହାଇପୋଥେଟିକାଲ କୋଶ୍ଚିନ୍ ପଚାରିବି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜିର ଦିନରେ ଆପଣ ପ୍ରଶଂସା କରନ୍ତି କି ସେ ଭାରତବର୍ଷର, ଓଡ଼ିଶାର ଜଣେ Popular leader.
ଯେଉଁଠି ଭଲ କାମ କରନ୍ତି, ଲୋକେ ତାଙ୍କୁ ପ୍ରଶଂସା କରିବେ ନିଶ୍ଚିତ ଭାବରେ। ସେଠି ସବୁଠି ହୁଏ।
ଆପଣ ହୃଦୟର ସହିତ ପ୍ରଶଂସା
ରାଜନୀତିରେ ଦିନେ 2014 ମସିହାରେ ନରେନ୍ଦ୍ର ମୋଦିଙ୍କ ପଛରେ ସାରା ଦେଶ ଦୌଡ଼ିଥିଲା, ସାରା ଦେଶ ପାଗଳ ହେଇଥିଲା। ଆଜି କ'ଣ ସେ ଅବସ୍ଥା ଅଛି? ସମସ୍ତଙ୍କର କିଛି କିଛି ଅଛି, କାରଣ ଅଛି।
ତ ଆପଣ ନବୀନ
ସତଟାକୁ, ବାସ୍ତବତାକୁ ସ୍ୱୀକାର କରିବା ପାଇଁ ପଡ଼ିବ। ନାଇଁ, ନବୀନ ବାବୁ ଚାରିଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ପ୍ରତି ଲୋକ ସମର୍ଥନ ଦେଇଛନ୍ତି ବୋଲି ତ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ୟାକୁ ଅନ୍ତତଃ ସ୍ୱୀକାର କରିବା ପାଇଁ ପଡ଼ିବ।
ତାଙ୍କ ନେତୃତ୍ୱ ହେଉଛି ଭଲ ନେତୃତ୍ୱ ବୋଲି ଆପଣ ଗ୍ରହଣ କରନ୍ତି?
ନାଇଁ, ସେ ସମ୍ପର୍କରେ ମୁଁ ବ୍ୟକ୍ତିଗତ ମତ କିଛି ରଖିବା ପାଇଁ ଚାହେଁନି, କିନ୍ତୁ 4 ବର୍ଷ ଚାରିଥର ଧରିକିରି ଲୋକେ ତାଙ୍କୁ ଓଡ଼ିଶାରେ ସମର୍ଥନ ଦେଇଛନ୍ତି ସତ।
ତ ଏହା ପ୍ରମାଣ କରୁଛି କି ସେ ଜଣେ ପପୁଲାର ଲିଡର?
ହଁ, ଆଜି ବି ସେ ପପୁଲାର ଲିଡର ନିଶ୍ଚିତ ଭାବରେ।
ନବୀନ ପଟ୍ଟନାୟକ କାହିଁକି ପପୁଲାର ହେଇପାରିଲେ?
ମୁଁ ସେ ସମ୍ପର୍କରେ ଆଲୋଚନା, ନବୀନ ବାବୁଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କରେ ଆଲୋଚନା କରିବାକୁ ମୁଁ ଆଜି ଚାହେଁନି।
ଓକେ, ବିଜୟ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ରୁଟଲେସ୍ ଲିଡରଙ୍କ କଥା ଆପଣ କହିଛନ୍ତି, ଯେଉଁ ଲେଟର ଲେଖିଛନ୍ତି ଆପଣ ଅମିତ ଶାହଙ୍କ ପାଖକୁ, ଏ ମୂଳ ଛିଣ୍ଡି ଯାଇଥିବା ଏ ନେତାମାନେ କିଏ ଯାହାଙ୍କୁ ଆପଣ ରେଫର କରିଛନ୍ତି? ଆପଣ କହୁଛନ୍ତି ଆପଣ ସ୍ପଷ୍ଟବାଦୀ, କିନ୍ତୁ ସ୍ପଷ୍ଟ କୋଶ୍ଚିନ୍ ଆପଣ ଲେଖିନାହାନ୍ତି, ଏଥିରେ କିଛି ସ୍ପଷ୍ଟ ଉତ୍ତର।
ସ୍ପଷ୍ଟତା ଯାହାଙ୍କ ପାଖ ପାଇଁ ଏ ଚିଠି ଲେଖାଯାଇଛି, ତାଙ୍କୁ ସ୍ପଷ୍ଟ ଭାବରେ କୁହାଯାଇଛି।
କାହାକୁ କହିଛନ୍ତି?
କେନ୍ଦ୍ରୀୟ ସଭାପତିଙ୍କୁ କୁହାଯାଇଛି।
ଆପଣ ସେ ନେତାଙ୍କ ନାଁ କହିଛନ୍ତି?
ସମସ୍ତଙ୍କ ସମ୍ପର୍କରେ କୁହାଯାଇଛି ଯେ ଯେଉଁମାନେ ଲଗାତାର ଭାବରେ ହାରିଛନ୍ତି, ଜିତିବାର କେବେ ସମ୍ଭାବନା ନାହିଁ, ଯେଉଁମାନଙ୍କର କ'ଣ କ'ଣ, ସମସ୍ତେ ଦଳରେ ରହିବା ଦରକାର, ମୁଁ ସମସ୍ତଙ୍କୁ କହିଛି। କିନ୍ତୁ ତାଙ୍କୁ ଏକ ମୁଖ୍ୟ ଦାୟିତ୍ୱରେ ସବୁ ରଖାଯିବା, ପଦବୀରେ ଦିଆଯିବା, ସେ ସମ୍ପର୍କରେ ବିରୋଧ ଥିଲା, ମତାମତ ଭିନ୍ନ ଥିଲା। ମୁଁ ସେଇ କଥାକୁ ତାଙ୍କ ସମ୍ପର୍କରେ କୁହାହେଇଛି।
ଅମିତ ଶାହ ଆପଣଙ୍କ ସହିତ ନ ଯାଇ, ଦିଲ୍ଲୀପ ରାୟଙ୍କ ସହିତ ନ ଯାଇ ସେଇ ରୁଟଲେସ୍ ଲିଡରଙ୍କ ସହିତ ଯିବା ପାଇଁ ଚାହିଁଲେ?
ମୁଁ କାହିଁକି ସେ କଥା ମୁଁ କହିପାରିବିନି, ସେଟା ଅମିତ ଶାହ।
ନାଇଁ, ଆପଣ ଯାହା ଚିଠିରେ ଲେଖିଛନ୍ତି।
ନାଇଁ, ସେ କଥାଟା ଉତ୍ତରଟା ଅମିତ ଶାହଙ୍କଠୁ ଆଶା କରିବେ ଆପଣ, ମୋଠୁ କେମିତି ଆଶା କରିବେ?
ତ ଆପଣ ସିଧା କାହିଁ ଲେଖିଲେନି ଯେ ଆପଣ କାହାକୁ କହିବାକୁ ଚାହୁଁଛନ୍ତି, କିଏ ରୁଟଲେସ୍ ଲିଡର?
ବ୍ୟକ୍ତିଗତ ସ୍ତରକୁ ଯିବା ପାଇଁ ମୁଁ କେବେ ଚାହିଁନି ମନୋରଞ୍ଜନ ବାବୁ, ବ୍ୟକ୍ତିଗତ ସ୍ତରକୁ ମୁଁ କହିଲି।
ବ୍ୟକ୍ତିଙ୍କ ଯୋଗୁଁ ତ ଆପଣଙ୍କର ସମସ୍ୟା ହେଇଛି।
ନାଇଁ, ବ୍ୟକ୍ତିଗତ ସ୍ତରକୁ ମୁଁ କେବେ ଯାଇନି, କୌଣସି କେବେ ଆଲୋଚନା କରିନି, କାହାକୁ ସମାଲୋଚନା ବି କରିନି, କେବେ କରେନି, ସେ ସ୍ତରକୁ ମୁଁ ଯାଏନି କେବେ।
ତ ଆପଣ ସେଇ ରୁଟଲେସ୍ କଥା କହିବା ଅର୍ଥ ହେଉଛି ଯେ ଆପଣ ସେଇ ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ହେଇଛନ୍ତି, ସମସ୍ୟାରେ ପଡ଼ିଛନ୍ତି, ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛନ୍ତି।
କିଛି ମୁଁ କହିଲି, କିଛି ପ୍ରସଙ୍ଗ ସମ୍ପର୍କରେ ମନୋଭାବ ଏକ ମନୋଭାବ ନଥିଲା, ସେ ସମ୍ପର୍କରେ ବିବାଦ ହେଇଥିଲା।
ତ ଆପଣଙ୍କୁ ଫର୍ଣ୍ଣିଚର ଭଳିଆ କିଏ ବ୍ୟବହାର କଲା?
ପାର୍ଟିଟା ଫର୍ଣ୍ଣିଚର କିଛି କାମ ନାହିଁ ଯେତେବେଳେ, ଆଉ କ'ଣ ଇଏ ଫର୍ଣ୍ଣିଚରଟାର କ'ଣ କାମ ଅଛି? କିଛି କାମ ନାହିଁ, ସେ ଥୁଆ ହେଇଛି, ତା ଭିତରେ ବହି ଅନ୍ୟାନ୍ୟ ଜିନିଷ ଅଛି ଏଇଆ। ତ ପାର୍ଟିଟା ଫର୍ଣ୍ଣିଚର ଭାବରେ କୌଣସି ନେତା ବ୍ୟବହାର ହେବା ଉଚିତ ନୁହେଁ, ସେଇଟା ମୁଁ କହିଛି।
ତ ଆପଣ କେତେ ବର୍ଷ ଧରି ବିଜେପିରେ, ପାଖାପାଖି ଆପଣ 9 ବର୍ଷ ରହିଲେ, କେତେ ବର୍ଷ ଫର୍ଣ୍ଣିଚର ରହିଲା ଆଉ କେତେ ବର୍ଷ ଆକ୍ଟିଭ ରହିଲେ?
ନା, ସେ କଥା ମିଡ଼ିଆ ଜାଣିଛି, ମୁଁ କେତେ ବର୍ଷ ରହିଲି, କେଉଁ ଭାବରେ ରହିଲି। ମିଡ଼ିଆ ସମସ୍ତ ଘଟଣାକୁ ନଜର ରଖୁଥିଲା। ମିଡ଼ିଆ ନଜରରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପ ଥିଲା।
ଆପଣଙ୍କୁ ଯେତେବେଳେ ଆମେ ପ୍ରଶ୍ନ ପଚାରୁଥିଲୁ, ମୁଁ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ପ୍ରଶ୍ନ ପଚାରିଛି, ବିଜୟ ବାବୁ ଆଜିକାଲି ଆଉ ପ୍ରେସମିଟ୍ କାହିଁ କରୁନାହାନ୍ତି ବିଜେପି ଅଫିସରେ? ଆପଣ ସେତେବେଳେ ମନା କରୁଥିଲେ ଏବଂ ବିଭିନ୍ନ କଥା ଦେଇ ଆଡ଼େଇ ଯାଉଥିଲେ, କିନ୍ତୁ ଆଜି ଆପଣ ସ୍ୱୀକାର କରୁଛନ୍ତି କି ଯେ ଆପଣ ପ୍ରେସମିଟ୍ ସେଠି ନ କରୁଥିଲେ ତାର ଗୋଟେ କାରଣ ଥିଲା ବୋଲି?
ହଁ, କାରଣ ଥିଲା, ମୁଁ କହିଛି। ସେ କଥାରେ କେନ୍ଦ୍ରୀୟ ନେତାମାନଙ୍କୁ ଆମେ ଜଣେଇଥିଲୁ। କାର୍ଯ୍ୟକ୍ରମକୁ ଯେଉଁ ଢଙ୍ଗରେ ମୁଁ ନେଉଥିଲି ତାକୁ ହଠାତ୍ ବନ୍ଦ କରିଦିଆଗଲା। ଇଏ ସବୁ କାର୍ଯ୍ୟକ୍ରମକୁ ବନ୍ଦ କରିଦିଆଗଲା।
ଆପଣ କ'ଣ ଏମିତି କଲେ ଯେ ଆପଣଙ୍କୁ ବନ୍ଦ କରିଦିଆଗଲା?
କାହିଁକି କଲେ ମୁଁ ଜାଣିନି, ସେ ସମ୍ପର୍କରେ ସେ ବିବାଦ ଭିତରକୁ ମୁଁ ଯିବା ପାଇଁ ଚାହେଁନି।
ନାଇଁ, ଅସୁବିଧା କ'ଣ ହେଲା?
ଅସୁବିଧା ଯେଉଁମାନେ କରେଇଲେ ସେମାନେ କହିପାରିବେ, ମୁଁ
ତ ଆପଣଙ୍କ ଦୃଷ୍ଟିଭଙ୍ଗୀ ଆଉ ଅନ୍ୟମାନଙ୍କର ଦୃଷ୍ଟିଭଙ୍ଗୀ ଭିତରେ କାହିଁକି ବଡ଼ ଧରଣର ଗ୍ୟାପ୍ ରହିଲା?
ଗ୍ୟାପ୍ ଯେଉଁମାନେ ରଖିଲେ ସେମାନଙ୍କୁ ଆପଣ ପଚାରିଲେ ଭଲ ହେବ।
ଖାଲି ଜାଣିବା ପାଇଁ ଚାହେଁ, ସତରେ କ'ଣ ଆପଣ ବିଜେପିର ସଂସ୍କୃତିରେ ବିଶ୍ୱାସ କରନ୍ତି, ଆରଏସ୍ଏସ୍ର ସଂସ୍କୃତିରେ ବିଶ୍ୱାସ କରନ୍ତି ଏବଂ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରିବା ଚାହାନ୍ତି, ଜୟ ଶ୍ରୀରାମରେ ଆପଣ ବିଶ୍ୱାସ କରନ୍ତି, ଧ୍ୱନି ଦେଇ ରାଜନୀତିରେ ଧର୍ମର ପ୍ରବେଶକୁ ଆପଣ ବିଶ୍ୱାସ କରନ୍ତି, ନା ଆପଣ ସତରେ ଗୋଟେ ବାଧ୍ୟବାଧକତାରେ ବିଜେପିରେ ପଶି ଯାଇଥିଲେ?
ନାଇଁ, ସେତେବେଳେ ନିଷ୍ପତ୍ତି ଏକ ତରବରିଆ ନିଷ୍ପତ୍ତି ଥିଲା, ମୁଁ କହିଛି ଆଜି ତରବରିଆ ନିଷ୍ପତ୍ତି ଥିଲା। ଧର୍ମରେ ମନେ କରନ୍ତୁ ମୁଁ ଜଗନ୍ନାଥଙ୍କ ସମ୍ପର୍କରେ, ଯାହାଙ୍କ ପାଇଁ ଯିଏ ଆମର ଆରାଧ୍ୟ ଦେବତା, ତାଙ୍କ ସମ୍ପର୍କରେ ମୁଁ ପ୍ରଶ୍ନ ଉଠୁଛି, ତାମାନେ କ'ଣ କେବଳ ବିଜେପି ସେ ପ୍ରଶ୍ନ ଉଠେଇବ, ଆଉ କିଏ ଉଠେଇ ପାରିବେ? କୋଣାର୍କ ମନ୍ଦିର ସମ୍ପର୍କରେ ପ୍ରଶ୍ନ ଉଠାଉଛୁ, ମନ୍ଦିର ସମ୍ପର୍କିତ ପ୍ରଶ୍ନ, ଧର୍ମ ସମ୍ପର୍କିତ ପ୍ରଶ୍ନ, ସେଟା କ'ଣ କେବଳ ବିଜେପି ଉଠେଇବ, ଆଉ କିଏ ଉଠେଇ ପାରିବେନି? ସେମିତି ନାହିଁ।
କିନ୍ତୁ ଧର୍ମ ସହିତ ରାଜନୀତି ମିଶିବା ଉଚିତ, ଏଇ ଯେଉଁ ତତ୍ତ୍ୱ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ, ହିନ୍ଦୁତ୍ୱ ତତ୍ତ୍ୱରେ ବିଶ୍ୱାସ କରେ, ତ ଆପଣ ସେଥିରେ ବିଶ୍ୱାସ କରନ୍ତି କି?
ନାଇଁ, ଧର୍ମ ରାଜନୀତିକୁ ଏକତ୍ରୀକରଣ କରାଯିବା ଉଚିତ ନୁହେଁ।
ଉଚିତ ନୁହେଁ।
କାରଣ ଏଇଟା ଗୋଟେ ସେକୁଲାର କଣ୍ଟ୍ରି।
ତ ବିଜେପିର ଧର୍ମନିରପେକ୍ଷ ତତ୍ତ୍ୱ ଏବଂ ବିଜେପିର ସାମ୍ପ୍ରଦାୟିକତା ତତ୍ତ୍ୱ ବା ହିନ୍ଦୁତ୍ୱ ସମ୍ପର୍କରେ ବିଜେପିର ଦୃଷ୍ଟିଭଙ୍ଗୀ, ଏ ସହିତ ଆପଣ ଆଇଡିଓଲୋଜିକାଲି ସିମିଲାର ନା ଆପଣ ଭାବିବେ ଏମିତି ଗୋଟେ ଆବଶ୍ୟକତା ଦୃଷ୍ଟିରୁ ଆପଣ ବିଜେପିରେ ପଶିଯାଇଥିଲେ?
ସେ ସମ୍ପର୍କରେ ନିଶ୍ଚିତ ଭାବରେ କିଛି ମତାନ୍ତର ମନାନ୍ତର ଅଛି ମୋର।
ତ ଆପଣଙ୍କର ଯେଉଁଠି ଆଦର୍ଶରେ ତାଳମେଳ ନଥିଲା, ସେଭଳି ଏକ ପାର୍ଟିରେ ଆପଣ ମିଶିଲେ କାହିଁକି?
ହଠାତ୍ ଆପଣ ମାନେ ପରୀକ୍ଷାକୁ ଗଲାବେଳକୁ ଆପଣ କ'ଣ ଜାଣିଛନ୍ତି କ୍ୱେଶ୍ଚନ୍ କ'ଣ ଆସିବ? ଆପଣ ତ ଜାଣିନାହାନ୍ତି ନା, ଆପଣ ପରୀକ୍ଷା ଦେବା ପାଇଁ ଯିବେ। ମୋତେ
ତ ଆପଣଙ୍କ ପାଇଁ ଆଇଡିଓଲୋଜି ପ୍ରୋବ୍ଲେମ୍ କଲା ନା ନେତା ପ୍ରୋବ୍ଲେମ୍ କଲେ?
ନାଇଁ, କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କର ସମସ୍ୟା ଥିଲା ଯେ ଦଳକୁ ଆମେ ଆମ ନିଜ ମାନେ ହାତ ମୁଠାରେ ରଖିବୁ।
ହାତ
ଦଳର ରାଜନୀତିକ କାର୍ଯ୍ୟକ୍ରମ ସମ୍ପର୍କରେ କିଛି ବିବାଦ ବି ଥିଲା। ମନେ କରନ୍ତୁ ମହାନଦୀ ଘଟଣା ହେଲା, ଏତେ ବଡ଼ ଘଟଣା ହେଲା, ମହାନଦୀ ଘଟଣାରେ ଦଳର କୌଣସି ବୈଠକ ଅନୁଷ୍ଠିତ ହେଲାନି। ମୁଁ ଏ ରାଜ୍ୟର ପୂର୍ବତନ ଜଳସେଚନ ମନ୍ତ୍ରୀ, ସେଇ ଦଳରେ ଅଛି। ଯଦି ମହାନଦୀ ପ୍ରସଙ୍ଗ ଉଠିଲା, ଆଗ ମୋ ସାଙ୍ଗରେ ଆଲୋଚନା କରିବା ଦରକାର, ତାପରେ ଅନ୍ୟ ନେତାମାନଙ୍କୁ ସମସ୍ତଙ୍କୁ ଏକାଠି ବସାଇ ଗୋଟେ ନିଷ୍ପତ୍ତି କରିବା ଦରକାର। କୁହାଯାଏ ଆମେ ସମସ୍ତେ ଏକାଠି ବସୁଛୁ, ନିଷ୍ପତ୍ତି କରୁଛୁ, କିନ୍ତୁ ପ୍ରକୃତରେ ବାସ୍ତବ କ୍ଷେତ୍ରରେ ତାହା ହୁଏ ନାହିଁ। ସେ ହେଲା ବିବାଦ, ଅନ୍ୟ କିଛି ବିବାଦ ନାହିଁ।
ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆପଣଙ୍କର ବିବାଦ ଥିଲା କି ନାହିଁ?
ମତାନ୍ତର, ବିବାଦ କିଛି ନାହିଁ ତ।
ବଡ଼ ଧରଣର ମତାନ୍ତର?
ନାଇଁ, କେତେକ ଘଟଣାରେ ମତାନ୍ତର ଥିଲା।
ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ରୁଟଲେସ୍ ବୋଲି କହୁଛନ୍ତି କି?
ମୁଁ ତ କହିନି ଧର୍ମେନ୍ଦ୍ର ପ୍ରଧାନଙ୍କୁ।
ନାଇଁ, ଆପଣ ଲେଖିନାହାନ୍ତି।
ଲେଖିନାହାନ୍ତି।
କିନ୍ତୁ ତାଙ୍କୁ ମିନ୍ କରୁଛନ୍ତି କି ସେୟା?
ନା ନା ନା, ମନୋରଞ୍ଜନ ମିଶ୍ରଙ୍କର ସେଟା ପ୍ରଶ୍ନ, ମୋର ପ୍ରଶ୍ନ ନୁହେଁ।
ନାଇଁ, ସିଧା ଯଦି କହିବାକୁ କୁହାଯାଏ ଯେ
ନାଇଁ ନାଇଁ, ମୁଁ ତାଙ୍କୁ କେବଳ କହିନି, ମୁଁ କାହା ନାଁ ନେଇନି।
ଆପଣ ଭାବୁଛନ୍ତି କି ରାଜନୀତି ଆପଣଙ୍କୁ ପ୍ରତାରିତ କରିଛି?
ରାଜନୀତି? ନା, ରାଜନୀତି କାହିଁ ପ୍ରତାରିତ କରିବ?
ନେତା ଆପଣଙ୍କୁ ପ୍ରତାରିତ କରିଛନ୍ତି?
ନାଇଁ, ଓହୋ, କିଛି ରାଜନୀତି ପଲିଟିକ୍ସରେ ସବୁବେଳେ ସମସ୍ତେ ଯେ ଆପଣଙ୍କର ସବୁବେଳେ ଶୁଭେଚ୍ଛୁ ହେଇକି ରହିବେ, ଆପଣଙ୍କ ସମର୍ଥକ ରହିବେ, ତାର ମାନେ ନାହିଁ। ରାଜନୀତିରେ ସବୁବେଳେ ସମସ୍ତେ ଏପଟ ସେପଟ ହୁଅନ୍ତି, ମତ ବଦଳାନ୍ତି, ଦଳ ବଦଳାନ୍ତି। ଏଇଟା ଏକ ସ୍ୱାଭାବିକ ପ୍ରକ୍ରିୟା। ଭାରତବର୍ଷରେ ଚାଲେ, ସବୁ ଦଳରେ ଚାଲେ, ଓଡ଼ିଶାରେ ବି ଚାଲିଛି। ଏଇଟା ନୂଆ କଥା କ'ଣ ଅଛି?
ତ ଏ ଯୁଦ୍ଧ, ରାଜନୀତିର ଯୁଦ୍ଧ ହେଉଛି ପ୍ରତାରଣାପୂର୍ଣ୍ଣ ଯୁଦ୍ଧ। ଆପଣ କେତେବେଳେ କାହାକୁ ପ୍ରତାରିତ କରିବେ ଆଉ କିଏ ଆପଣଙ୍କୁ ପ୍ରତାରିତ କରିବ?
ପ୍ରତାରିତ କରିବାଟା ଉଚିତ ନୁହେଁ। ପ୍ରତାରଣାରେ ଲୋକେ ତ ଆପଣଙ୍କୁ ବିଶ୍ୱାସ କରିବେନି। ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଆପଣ କାମ କରିବା ଉଚିତ। ପ୍ରତାରଣା କଲେ ଲୋକେ ଆପଣଙ୍କୁ ଫୋପାଡ଼ି ଦେବେ।
ବିଜୟବାବୁ, ଆପଣ ଯେଉଁ 18 ବର୍ଷ ତଳେ ଯେଉଁ ଯେଉଁ ଜାଗାକୁ ରିପ୍ରେଜେଣ୍ଟ କରିଥିଲେ, ଆଜି ସେଠିକାର ଲୋକ ଆପଣଙ୍କ ପଛରେ ଅଛନ୍ତି?
ବହୁତ ଭାବରେ ଅଛନ୍ତି, ବହୁ ପରିମାଣରେ ଅଛନ୍ତି।
ଆପଣ ଏତେ ଥର ହାରିଲା ପରେ ମଧ୍ୟ ଲୋକ ଆପଣଙ୍କ ସହିତ?
ଲୋକଙ୍କର ଏବେ ବି ଯେଉଁମାନେ ଯାଆନ୍ତି ସେମାନେ ଦେଖିଛନ୍ତି, ଦେଖୁଛନ୍ତି ବି। ପାଟକୁରାରେ, ମହାକାଳପଡ଼ାରେ, କେନ୍ଦ୍ରାପଡ଼ାରେ ଯେବେ ମୁଁ ଯାଉଛି, ଦେଖୁଛି, ଅବସ୍ଥା ଦେଖୁଛି ଲୋକଙ୍କର।
ତାହେଲେ ଆପଣ ହାରିଯାଆନ୍ତି କାହିଁକି?
କିନ୍ତୁ ନିର୍ବାଚନ ବେଳେ ବିଭିନ୍ନ ପ୍ରକ୍ରିୟା ହୁଏ। ମୁଁ 2000 ମସିହାରେ ପୁଣି ଜଣେ ସ୍ୱାଧୀନ ପ୍ରାର୍ଥୀକି ଜିତେଇଲି କେମିତି? ତେଣୁ ଜିତିବା ହାରିବାର ପ୍ରଶ୍ନ ଏକ ଭିନ୍ନ ପ୍ରଶ୍ନ, ଲୋକଙ୍କର ସମର୍ଥନ ଏକ ଭିନ୍ନ ପ୍ରଶ୍ନ। ସ୍ୱର୍ଗତ ବିଜୁ ପଟ୍ଟନାୟକ ମଧ୍ୟ ବହୁତ ଥର ହାରିଥିଲେ ତାଙ୍କ ଜୀବନରେ। ତାମାନେ କ'ଣ ଲୋକ ସମର୍ଥନ ତାଙ୍କର ନଥିଲା? You are the most popular leader.
ବିଜୟବାବୁ, ଯଦି ଗୋଟେ ଅପସନ୍ ଦିଆଯାଏ, ଆପଣ ବିଧାନସଭାକୁ ଯିବା ପାଇଁ ଚାହିଁବେ ଆଜିର ଦିନରେ ନା ଲୋକସଭାକୁ ଯିବା ପାଇଁ ଚାହିଁବେ? ଆପଣଙ୍କର ମତ କ'ଣ ରହିବ?
ସେ ସମୟ ଆସିଲେ ତାକୁ ସ୍ଥିର କରିବା କ'ଣ ହେବ।
ଚର୍ଚ୍ଚା ଜୋର ଧରିଛି ଯେ ବିଜୟବାବୁ ବିଜୁ ଜନତା ଦଳ ଟିକେଟରେ କେନ୍ଦ୍ରାପଡ଼ାରୁ ସାଂସଦ ପ୍ରାର୍ଥୀ ହେବେ।
ଏଇଟା ମିଡ଼ିଆ ଏବଂ ମନୋରଞ୍ଜନ ମିଶ୍ର ସମସ୍ତେ ମିଶିକିରି ଚା ଦୋକାନୀ, ରାସ୍ତାଘାଟରେ ବୁଲୁଥିବା ସମସ୍ତ ବ୍ୟକ୍ତିମାନେ ଏ ମନୋରଞ୍ଜନ ମିଶ୍ରଙ୍କୁ ଏଭଳି ଏକ ବ୍ରିଫ୍ ଦେଉଛନ୍ତି
ନା, ଏ ହେଉଛି ପବ୍ଲିକ ପରସେପସନ୍। ଲୋକ ଏଇଆ ଚିନ୍ତା କରୁଛନ୍ତି। ତ ଲୋକ କଥାକୁ ତ ଆପଣ ପୁରାପୁରି ଅସ୍ୱୀକାର କରିପାରିବେନି ଯେ କୁହାଯାଉଛି ଯେ ବିଧାନସଭାକୁ ଆସିଲେ ବିଜୟବାବୁ ଯଦି ଆସନ୍ତି ତାହେଲେ ସମସ୍ୟା ତିଆରି ହେବ, ତେଣୁ ସେ ପାର୍ଲାମେଣ୍ଟକୁ ଯିବା ଉଚିତ, ଲୋକସଭାକୁ ଯିବା ଉଚିତ। ଏ ସମ୍ପର୍କରେ କିଛି ନେତା ଚିନ୍ତା କରୁଛନ୍ତି, ଏହା ସତ କି?
ଲୋକଙ୍କୁ, ନେତାକୁ, ନେତାମାନଙ୍କୁ ଚିନ୍ତା କରିବା ପାଇଁ ଆପଣ ସୁଯୋଗ ଦିଅନ୍ତୁ, ତାଙ୍କ ଚିନ୍ତାରେ ବାଧା ସୃଷ୍ଟି କରନ୍ତୁନି। ନିଷ୍ପତ୍ତି ଆମେ ପଛରେ କରିବା, ଆଗ ସେମାନେ ଯାହା ଚାହୁଁଛନ୍ତି ଆଲୋଚନା କରନ୍ତୁ ତାଙ୍କ ଭିତରେ।
ବିଜୟବାବୁ, ଆପଣ ରେଜିଗ୍ନେସନ୍ ଦେଉଛନ୍ତି ଯେଉଁଦିନ ଦିଲ୍ଲୀପ ରାୟ ସେଇଦିନ ରେଜିଗ୍ନେସନ୍ ଦେଉଛନ୍ତି। ତ ଆପଣ କ'ଣ ରାଜନୀତିରେ ଦିଲ୍ଲୀପ ବାବୁଙ୍କୁ ଭାବନ୍ତି ଯେ ସେ ଆପଣଙ୍କର ସହଭାଗୀ, ତାଙ୍କ ଭାଗ୍ୟ ସହିତ ଆପଣଙ୍କ ଭାଗ୍ୟ, ଆପଣଙ୍କ ଭାଗ୍ୟ ସହିତ ତାଙ୍କ ଭାଗ୍ୟ
ଦୁଇ ଜଣ ଗୋଟାଏ ସମୟରେ, ଗୋଟେ କଥା ଶୁଣନ୍ତୁ, ଦୁଇ ଜଣ ଯାକ ଗୋଟାଏ ସମୟରେ ବିଜେପିରେ ସେଇଦିନ ସେଇ ସମୟରେ ଏକାଠି ଯାଇଥିଲୁ ଏବଂ ଯୋଗ ଦେଇଥିଲୁ। ଦଳରୁ ଯେତେବେଳେ ଛାଡ଼ିଲୁ, ତେଣୁ ସେ ଦୁଇ ଜଣ ଏକାଠି ହେଇକି ଛାଡ଼ିଲୁ।
ତେଣୁ ଆପଣଙ୍କର ରାଜନୈତିକ ଭବିଷ୍ୟତ ଦୁଇ ଜଣ ମିଶିକରି ନିଷ୍ପତ୍ତି ନେବେ?
ମୁଁ କହିଛି ଆଜି ଯେ ଆମେ ବସିବୁ ଦୁଇ ଜଣ, ଅନ୍ୟମାନେ ବସିବେ, ସମସ୍ତେ ବସିସାରିଲା ପରେ ନିଷ୍ପତ୍ତି କରିବୁ। ସେଥିରେ କୌଣସି ଛଳନା ନାହିଁ, ଏହା ବାସ୍ତବ କଥା ମୁଁ କହିଛି।
ଦିଲ୍ଲୀପ ରାୟ ଆଉ ରାଉରକେଲାରୁ ଲଢ଼ିବେନି ନିର୍ବାଚନ?
ଦିଲ୍ଲୀପ ରାୟ ଆଗରୁ ବାର ବାର କହୁଥିଲେ ଯେ ମୁଁ ବିଧାନସଭା ଆଉ ଲଢ଼ିବା ପାଇଁ ଚାହୁଁନି।
ସେ ସାଂସଦ ବନିବା ପାଇଁ ଇଣ୍ଟରେଷ୍ଟେଡ୍?
ହେଇପାରେ, କିଛି ନିଷ୍ପତ୍ତି ସେ କରିନାହାନ୍ତି ଯାହା ମୁଁ ଜାଣିଛି, କିନ୍ତୁ ନିଷ୍ପତ୍ତି କେତେବେଳେ କିଏ ନିଏ, ପୁଣି ନିଷ୍ପତ୍ତି କେତେବେଳେ ବଦଳି ବି ଯାଏ, ତେଣୁ କହିହେବନି।
ତ ବିଜୟବାବୁ, ଆଜିର ଦିନରେ ଆପଣ ଆଉ ଗୋଟିଏ ଇନିଂସ ଖେଳିବା ପାଇଁ ଯଦି ଚାହିଁବେ, ତ ତାର ଆଇଡ଼ିଆଲ କଣ୍ଡିସନ୍ ଆପଣ କେମିତି ଭାବୁଛନ୍ତି ଯେ କ'ଣ ହେଲେ ଆପଣ ଆଜିର ଦିନରେ 18 ବର୍ଷ କ୍ଷମତା ରାଜନୀତିରୁ ବାହାରେ ରହିଲା ପରେ ଯେ ଆପଣଙ୍କ ପାଇଁ ଗୋଟେ ଭଲ ସିଚୁଏସନ୍ କ'ଣ ହେଇପାରେ?
ଭଲ ସିଚୁଏସନ୍ କଥା ଆଜିଠୁ କିଏ କହିପାରିବ? କେହି କହିପାରିବେନି ଭଲ ସିଚୁଏସନ୍ କେତେବେଳେ ଆପଣଙ୍କର ଆସିବ। ତା ସମୟ ଏବଂ ପରିବେଶ, ପରିସ୍ଥିତି ସବୁ ସୃଷ୍ଟି କରିବ।
ଆପଣ ଭାଗ୍ୟବାଦୀ? ଜ୍ୟୋତିଷ ଶାସ୍ତ୍ରରେ ଆପଣ ବିଶ୍ୱାସୀ?
ଜ୍ୟୋତିଷ ଶାସ୍ତ୍ରରେ କିଛି କିଛି ବିଶ୍ୱାସ ଅଛି ନିଶ୍ଚିତ ଭାବରେ।
ଆପଣ କ'ଣ ଭାବୁଛନ୍ତି, ଗ୍ରହ ନକ୍ଷତ୍ରର ଅବସ୍ଥା ଖରାପ ଥିଲା ବୋଲି ଆପଣ 18 ବର୍ଷ ଧରି ନିର୍ବାଚିତ ହେଇପାରିଲେନି?
ହେଇପାରେ, ହେଇପାରେ।
ଏବେ ଯଦି ସତରେ ଆପଣ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସୀ, ଆପଣଙ୍କ ଗ୍ରହ ନକ୍ଷତ୍ର କ'ଣ ପ୍ରେଡିକ୍ଟ କରୁଛି ଯେ ଆଗକୁ?
ଆଷ୍ଟ୍ରୋଲୋଜର ମାନଙ୍କୁ ମୁଁ ପରାମର୍ଶ କରିନି। ଆପଣ କହିସାରିଲା ପରେ ମୋର ଆଜି ମନକୁ ଏ ପ୍ରଶ୍ନ ଆସିଲାଣି, ତୁରନ୍ତ ଆଷ୍ଟ୍ରୋଲୋଜର ମାନଙ୍କ ସାଙ୍ଗରେ ମୋତେ ପରାମର୍ଶ କରିବା ପାଇଁ ପଡ଼ିବ।
ନାଇଁ, ସତରେ ଯଦି ଆପଣ ବିଶ୍ୱାସ କରନ୍ତି, ଆପଣ ଜାଣିବା ଉଚିତ।
ଯଦି ଭଲ ଆଷ୍ଟ୍ରୋଲୋଜର କିଏ କନକ ଟିଭି ପାଖରେ ଥାଏ, ମୋତେ ଦେଲେ ମୁଁ ତାଙ୍କ ସାଙ୍ଗରେ ନିଶ୍ଚିତ
ନିଶ୍ଚିତ ଭାବରେ ଭଲ। ଆପଣ ତ ବିଶ୍ୱାସ କରନ୍ତି। ସତରେ ଆପଣ ଭାବନ୍ତି କି ଯେ ଆପଣଙ୍କ ହାତରେ ଆଉ ବେଶୀ କିଛି ବିଜୟ ବାବୁ ନାହିଁ, ଆଉ ବହୁତ କିଛି କଥା ଭାଗ୍ୟ ହାତରେ ରହୁଛି, ଆପଣ ଯେତେ ଚେଷ୍ଟା କଲେ ବି କାମ କିଛି ହେଉନି?
ଶୁଣନ୍ତୁ, ମଣିଷ କିଛି କର୍ମ କରିବା ପାଇଁ ପଡ଼ିବ। ହଁ, ଆମର ସଂସ୍କୃତି, ଆମର ଶାସ୍ତ୍ର, ଗୀତା, ଭାଗବତ ସବୁ କୁହେ ଯେ ଆପଣଙ୍କୁ କର୍ମ କରିବା ପାଇଁ ପଡ଼ିବ। ଖାଲି ଭାଗ୍ୟ ଉପରେ ଛାଡ଼ିଦେଇ ଆପଣ ବସିପାରିବେନି।
ତ ଆପଣ କର୍ମ ଭୁଲ କଲେ ଆପଣ ଦଣ୍ଡିତ ହୁଅନ୍ତି ବୋଲି ଭାଗବତ ବି କହିଛି, ଏଥିରେ ଆପଣ ବିଶ୍ୱାସୀ?
ହଁ, ନିଶ୍ଚୟ। କର୍ମ ଭୁଲ କଲେ ଦଣ୍ଡିତ ପାଏ, ଲୋକ ଦଣ୍ଡିତ ହେଇଛନ୍ତି।
ତ ଆପଣ ଭାବୁଛନ୍ତି କି ଆପଣ କିଛି ଭୁଲ କାମ କଲେ ବୋଲି ଆପଣ ଦଣ୍ଡିତ ହେଲେ?
ହେଇପାରେ।
ଆଉ ସେ ଭୁଲଟି କ'ଣ?
ମୁଁ ଜାଣିନି, ମୁଁ କେମିତି ଜାଣିପାରିବି? ମୁଁ ତ ନିଜେ ଯେତେବେଳେ ଅନୁଭବୀ, ତ ମୁଁ ଭାବି ମୁଁ ଠିକ୍ କରିଛି। ଏଇଟା ମଣିଷର ମାନସିକତା। ମୋର ହୁଏତ କିଛି ଭୁଲ ଥାଇପାରେ। ମୁଁ ଭଗବାନ ନୁହେଁ ଯେ ମୁଁ ଗୋଟେ ଭୁଲ କରିନି।
ବିଜୟ ବାବୁ, ଆପଣ ନିଜକୁ ନିଜେ କେମିତି ଆନାଲିସିସ୍ କରନ୍ତି? ମନେ କରନ୍ତୁ ଆପଣଙ୍କର ଯେଉଁ ପ୍ରବୃତ୍ତି ରହିଛି, ଆପଣ ତାକୁ କେମିତି ନିରଖି ଦେଖନ୍ତି ଯେ ଆପଣଙ୍କ ଭିତରେ କ'ଣ କ'ଣ କମଜୋରି ରହିଛି ଆଉ କ'ଣ କ'ଣ ଷ୍ଟ୍ରେଙ୍ଗଥ ରହିଛି?
ଷ୍ଟ୍ରେଙ୍ଗଥ, ୱିକନେସ୍ ଦୁଇଟାକୁ ବିଚାର କରିବା ଉଚିତ। ମଣିଷର କିଛି ଷ୍ଟ୍ରେଙ୍ଗଥ ଅଛି, ୱିକନେସ୍ ବି କିଛି ଅଛି। ୱିକନେସ୍ ବି ଆମର ଅଛି, ସମସ୍ତଙ୍କ, ସବୁ ବ୍ୟକ୍ତିଙ୍କର।
ଆପଣଙ୍କ ୱିକନେସ୍ କ'ଣ ବିଜୟ ବାବୁ?
ନାଇଁ, ପ୍ରାୟ କେତେକ ଘଟଣାରେ ଟିକେ କମ୍ପ୍ରମାଇଜ୍ କରି ହୁଏନି, ସେଟା ଗୋଟେ ଭୁଲ କଥା ବେଳେବେଳେ।
ଆପଣ ଭାବନ୍ତି କି କିଛି ଘଟଣାରେ କମ୍ପ୍ରମାଇଜ କରିବା
କିଛି ଘଟଣାରେ ମୁଁ କମ୍ପ୍ରମାଇଜ୍ କରିଥିଲେ ହୁଏତ ପରିସ୍ଥିତି ଭିନ୍ନ ହୋଇଥାନ୍ତା। ମାନେ ଯାହା ମୋର ରାଜନୈତିକ ଇତିହାସ, ମୁଁ ଟିକେ କମ୍ପ୍ରମାଇଜ୍ କରିପାରିଲିନି, ଯାହାଫଳରେ
ଏବେ ଆପଣ କମ୍ପ୍ରମାଇଜ କରିବା ପାଇଁ ପ୍ରସ୍ତୁତ?
ବହୁତ ଘଟଣା ଘଟିଗଲା।
ଏବେ ଆପଣ କମ୍ପ୍ରମାଇଜ କରିବା ପାଇଁ ପ୍ରସ୍ତୁତ?
ନାଇଁ, ମୁଁ ସବୁବେଳେ ଭାବେ, ମୋର ଏଇଟା ମାନସିକତା ହେଉଛି ଯେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନରେ ମୁଁ ଟିକେ କମ୍ପ୍ରମାଇଜ୍ ଆଦୌ କରିପାରିବିନି। ସେଥିରେ ମୋତେ ବ୍ୟକ୍ତିଗତ କ୍ଷତି ଆସୁ, ରାଜନୈତିକ କ୍ଷତି ଆସୁ, ବା ଯେ କେହି ବ୍ୟକ୍ତି ମୋତେ ସମାଲୋଚନା କରୁ ବା ଯେକୌଣସି ସାକ୍ରିଫାଇସ୍ କରିବା ପାଇଁ ଦରକାର ପଡ଼ିବ, ଏସବୁ ଘଟଣାରେ ଟିକେ ଆଗ ଆମେ ରାଜନୈତିକ ଜୀବନରେ ବା ପବ୍ଲିକ୍ ଲାଇଫ୍ରେ ମାଟିର ଇଣ୍ଟରେଷ୍ଟଟାକୁ ଆଗ ଦେଖିବା ଦରକାର। ଆପଣଙ୍କୁ ଗୋଟେ ଉଦାହରଣ ମୁଁ ଦେଉଛି, ଦେଖିବେ ଆପଣ, କେରଳରେ ବନ୍ୟା ହେଲା। କେରଳ ମୁଖ୍ୟମନ୍ତ୍ରୀ, ମୁଁ ଦେଖିଲି କେରଳ ମୁଖ୍ୟମନ୍ତ୍ରୀ, କେରଳ ରାଜ୍ୟର କୌଣସି ରାଜନୈତିକ ଦଳ, କେରଳର କୌଣସି ବ୍ୟକ୍ତି ନା ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ, ନା କେନ୍ଦ୍ର ସରକାରଙ୍କୁ ସମାଲୋଚନା କଲେ, କାହାରିକି ସମାଲୋଚନା କଲେ। ଆଜି ସେଇଥିପାଇଁ ଭାରତବର୍ଷରେ ସେ ରାଜ୍ୟଟା ଏକ ନମ୍ବର ରାଜ୍ୟ ହୋଇଛି।
ତ ବିଜୟ ବାବୁ, ଆପଣ ଭାବୁଛନ୍ତି ସମାଲୋଚନାଟା ରହିବା ଉଚିତ ନୁହେଁ ରାଜନୀତିରେ?
ନାଇଁ, ସମାଲୋଚନା ହେବ ନିଶ୍ଚିତ ଭାବରେ।
ଆଉ ସେଇ ସମାଲୋଚନା ଆପଣ କଟୁ ସମାଲୋଚନା କରିଛନ୍ତି ଅତୀତରେ।
ନାଇଁ, ନିଶ୍ଚିତ ଭାବରେ ହେବ, କିନ୍ତୁ କେଉଁଠି ସମାଲୋଚନା ହେବ, କେଉଁଠି ସମାଲୋଚନା ହେବ ନାହିଁ, ତାକୁ ମଧ୍ୟ ସ୍ଥିର କରିବା ଦରକାର।
ବିଜୟ ବାବୁ, ବର୍ତ୍ତମାନ ସମୟରେ ଆପଣଙ୍କ କ୍ୟାରିୟର ଦୃଷ୍ଟିରୁ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଆପଣ କମ୍ପ୍ରମାଇଜ ପାଇଁ ପ୍ରସ୍ତୁତ?
ନାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି କିଛି କମ୍ପ୍ରମାଇଜ୍ କରିବା ଦରକାର, ଆବଶ୍ୟକ ହୁଏ, ମୁଁ କରିବି।
ଆଉ ନିଜ ପାଇଁ ଯଦି ଦରକାର ପଡ଼େ ଯେ ଆପଣଙ୍କ କ୍ୟାରିୟର ପାଇଁ କିଛି କମ୍ପ୍ରମାଇଜ କରିବା ପାଇଁ?
ନାଇଁ, କ୍ୟାରିୟର ସାଙ୍ଗରେ ମୁଁ କମ୍ପ୍ରମାଇଜ୍ କରିବା ପାଇଁ ଚାହେଁନି।
ଯଦି ସେଭଳି କିଛି ପ୍ରପୋଜାଲ ଆସେ କୌଣସି ପାର୍ଟିରୁ ଯେ କୌଣସି ନିର୍ଦ୍ଦିଷ୍ଟ ସର୍ତ୍ତରେ, ସେ ସର୍ତ୍ତକୁ ଆପଣ ଗ୍ରହଣ କରିବେ କି ନା?
କହିଲି, ମାନେ ନାଇଁ, ଆପଣଙ୍କ ଗୋଟେ ମେଣ୍ଟାଲ ମାନେ ଫିଲ୍ଅପ୍ ହେଇଯାଇଛି ଗ୍ୟାପ୍ଟା। ଆମକୁ ଆଗେ ପିଲାବେଳେ ପ୍ରଶ୍ନ ପଚାରନ୍ତି, "Fill up the gaps." ତେଣୁ ଏଠି ଦେଖୁଛି ମନୋରଞ୍ଜନଙ୍କର ଗ୍ୟାପ୍ଟା ଫିଲ୍ଅପ୍ ହେଇଯାଇଛି, ତେଣୁ ପ୍ରଶ୍ନଟା ଅଡ଼ୁଆ, ଗୋଟିଏ ପ୍ରଶ୍ନରେ କେବଳ ଘୁରି ବୁଲୁଛନ୍ତି। ସେଥିପାଇଁ ମୁଁ କହିଲି ଯେ ସମୟ ଦିଆଯାଉ।
କେତେ ଦିନ ଭିତରେ ଆପଣ ପୁରା ମାମଲାର ଫଇସଲା କରିବେ?
ଭାବୁଛି ଯେତେ ଶୀଘ୍ର ଫଇସଲା ହେଇପାରିବ ତାକୁ କରାଯିବ।
ତ ଆପଣ ଭାବୁଛନ୍ତି ଆଗକୁ କିଛି ବଡ଼ ଧରଣର ଘଟଣା ଘଟିବା ପାଇଁ ଯାଉଛି ଆପଣଙ୍କୁ ନେଇ, ଦିଲ୍ଲୀପ ରାୟଙ୍କୁ ନେଇ?
ନାଇଁ, ଖାଲି ମୋତେ ନାଇଁ, ଓଡ଼ିଶାରେ ଏମିତି ବହୁତ ରାଜନୈତିକ ଘଟଣା ଘଟିବ।
କିଛି ଆକର୍ଷଣୀୟ ଘଟଣା ଘଟିବ କି ବିଜୟ ବାବୁ?
ଓଡ଼ିଶାରେ ଏଭଳି ସ୍ଥିତି ସୃଷ୍ଟି ହେଇଛି ଯେଉଁଥିରେ ଘଟଣା ଘଟିବା ପାଇଁ ବାଧ୍ୟ। ଏଇଟା ମୋର ରାଜନୈତିକ ଅଙ୍କ ମୋତେ କହୁଛି, ମୁଁ ଜାଣିନି କ'ଣ ନ ହେଇପାରେ, କିନ୍ତୁ ରାଜନୈତିକ ଅଙ୍କ ବର୍ତ୍ତମାନ ଓଡ଼ିଶାରେ କହୁଛି, ଓଡ଼ିଶାର ରାଜନୈତିକ ଗଣିତ କହୁଛି ଯେ ବହୁ ରାଜନୈତିକ ପରିବର୍ତ୍ତନ ଓଡ଼ିଶାରେ ହେବ ନିର୍ବାଚନ ପୂର୍ବରୁ।
ଆଉ ଏଇ ପରିବର୍ତ୍ତନରେ ଆପଣ ମୁଖ୍ୟ ସୂତ୍ରଧର ହେବେ କି?
ପରିବର୍ତ୍ତନ ହେଇପାରୁ, ଆମେ କହିପାରୁନୁ, ଆଜିଠୁ କହିହେବନି, ହେଇପାରେ।
ତ ଓଡ଼ିଶା ଲୋକ ଅପେକ୍ଷା କରିବେ ବିଜୟ ବାବୁ କ'ଣ କରୁଛନ୍ତି ଆଗକୁ?
ନିଶ୍ଚିତ ଭାବରେ ଓଡ଼ିଶା ତ ଆଜି ପର୍ଯ୍ୟନ୍ତ ଲୋକ
ଆଉ ଓଡ଼ିଶା ଲୋକଙ୍କୁ ଚମକେଇ ଦେଲା ଭଳି କିଛି ଘଟଣା ଘଟିବ?
ଓଡ଼ିଶାରେ ଲୋକେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି ଯେ ବିଜୟ ବାବୁ କ'ଣ ନିଷ୍ପତ୍ତି ନେବେ। ଏଇଟା ତ ଅଛି ଲୋକଙ୍କ ମନରେ ପ୍ରଶ୍ନ, ସବୁ ଜିଲ୍ଲାରେ ଅଛି, ରାସ୍ତାଘାଟରେ ଲୋକ ବି ଚର୍ଚ୍ଚା ଆଲୋଚନା କରୁଛନ୍ତି। କାହିଁକି ନା ତାଙ୍କର ବିଶ୍ୱାସ ଅଛି କିଛି ଗୋଟେ ଘଟଣା ଘଟୁ। କିଛି ଲୋକଙ୍କର ଦୁର୍ବଳତା ଅଛି ଯେ ବିଜୟ ବାବୁ ଟିକେ ଆଗକୁ ଆସିବା ଦରକାର। ବହୁତ ଲୋକଙ୍କ ମନରେ ବହୁତ ପ୍ରଶ୍ନ ଅଛି। କିନ୍ତୁ ଏଠି ମୁଁ ବ୍ୟକ୍ତିଗତ ଭାବରେ କହିବା ପାଇଁ ଚାହେଁନି, ସବୁ ଦଳରେ ସବୁ ଦଳକୁ ନେଇ ଓଡ଼ିଶାର ରାଜନୈତିକ ଚିତ୍ରକୁ ନେଇକରି ବହୁତ ବଡ଼ ବଡ଼ ଘଟଣା ଘଟିବ ବୋଲିକିରି ମୋର ଅନୁଭୂତିରୁ ମୁଁ କହିବା ପାଇଁ ଚାହେଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର।
ଧନ୍ୟବାଦ।